ଅକାଳରେ ଚାଲିଗଲା ତିନି ଛାତ୍ରଙ୍କ ଜୀବନ, ଅଞ୍ଚଳରେ ଶୋକର ଛାୟା। ଏଇ ତ ଜୀବନ। ହଁ ଆଜ୍ଞା, ଦୁନିଆରେ ସବୁ ମିଥ୍ୟା ହୋଇପାରେ, ହେଲେ ମୃତ୍ୟୁ ନିରାଟ ସତ୍ୟ। ମଣିଷ ଜୀବନ ଅଢ଼େଇ ଦିନକୁ, ଦିନେ ଜନ୍ମ ତ ଦିନେ ମୃତ୍ୟୁ। ସଂସାରର ଖେଳ ଘଡ଼ିଏ ପାଇଁ। ମା ସନ୍ତାନକୁ ଏନ୍ତୁଡ଼ି ନିଆଁରେ ସେକିଲା ବେଳେ ସେଠି ଦେବତାକୁ ମାନସିକ କରି କେତେ ଯେ କ'ଣ ଭବିଷ୍ୟତ ଆୟୁଷ ମାଗିଥାଏ। ସଂସାରର ବିଭିନ୍ନ ଦାରିଦ୍ରତାର ଯନ୍ତ୍ରଣାକୁ ମୁଣ୍ଡରେ ମୁଣ୍ଡେଇ, ପେଟରେ ଭୋକ, ଆଖିରେ ଲୁହକୁ ଚାପି ଧରି ପୁଅକୁ ମଣିଷ କରିବାର ଆଶା ନେଇଥାଏ। କାହିଁକି ନା ପୁଅ ତାର ବଡ଼ ହେଲେ ଡାକ୍ତର ହେବ, ହକିମ ହେବ, କଲେକ୍ଟର ହେବ। ବିଶେଷ କରି ମା ତାର ଦୁନିଆ ଦାଣ୍ଡରୁ ବିଦାୟ ନେଲେ ପୁଅ କାନ୍ଧରେ ଯାଇ ମଶାଣି ଭୂଇଁରେ ସବୁଦିନ ପାଇଁ ଶୋଇଯିବ। ପୁଅ ଆଖିରେ ଦୁଇ ଟୋପା ଲୁହରେ ବାପା ମାଙ୍କ ଆତ୍ମା ଶାନ୍ତି ପାଇବ। ହେଲେ ଭଗବାନଙ୍କର ଖେଳ ସବୁ ଓଲଟା। ଆଜି ବାପା ମାଙ୍କ କାନ୍ଧରେ ପୁଅ ଯିବ ମଶାଣି ଜୁଇକୁ। ପୁଅର ଲୁହ ନୁହେଁ, ବାପା ମା ଗାଁ ଲୋକଙ୍କ ଆର୍ତ୍ତ ଚିତ୍କାରରେ ଫାଟି ପଡୁଛି ଗାଁ। ଯାହା ଦେଖିବାକୁ ମିଳିଛି ଭଦ୍ରକ ସାତଭଉଣୀ ହରିପୁର ଓ ଶ୍ରୀଧରପୁର ଗ୍ରାମରେ। ସର୍ବେଶ୍ୱର ଲେଙ୍କାଙ୍କ 18 ବର୍ଷର ପୁଅ ପ୍ରଣୟ ଲେଙ୍କା, ଗୌରାଙ୍ଗ ସ୍ୱାଇଁଙ୍କ 20 ବର୍ଷର ପୁଅ ସ୍ମୃତିରଞ୍ଜନ ସ୍ୱାଇଁ ଓ ମାଧବ ଜେନାଙ୍କ 18 ବର୍ଷର ପୁଅ ରଜତ ଜେନା ଦିନ 12 ଘଟିକା ସମୟରେ ତିନି ସାଙ୍ଗସାଥି ହୋଇ ହରିପୁର ଗ୍ରାମ ନିକଟରେ ଥିବା ନାଳିଆ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀର ଅଥଳ ଗର୍ଭକୁ ପଶି ଯାଇଥିଲେ ସତ, ହେଲେ ତିନି ଜଣ ବନ୍ଧୁ ଆଉ ଜୀବିତ ଫେରିନଥିଲେ। ନଦୀ ଗର୍ଭରେ ଭାସୁଥିଲା ତିନି ମର ଶରୀର। ଗାଁ ଲୋକ ପହଞ୍ଚି ତିନି ଶରୀରକୁ ଉଦ୍ଧାର କରି ଭଦ୍ରକ ବଡ଼ ଡାକ୍ତରଖାନାରେ ପହଞ୍ଚାଇବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏଥିନେଇ ଭଦ୍ରକ ରୁରାଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।